ଡିଆରଡିଓ ଏକ ବଡ଼ ସଫଳତା ହାସଲ କରିଛି। ଓଡ଼ିଶାର ଚାନ୍ଦିପୁର ସ୍ଥିତ ଆଇଟିଆର୍ରୁ ଆମେରିକାର ଟୋମାହକ୍ ସବ୍ ସୋନିକ୍ କ୍ରୁଜ୍ ମିସାଇଲ୍ ଭଳି ଭାରତୀୟ ସଂସ୍କରଣର ପ୍ରଥମ ସଫଳ ପରୀକ୍ଷଣ କରାଯାଇଛି। ଏହି long range land attack cruise missile ପୂର୍ବରୁ ସମସ୍ତ ସମସ୍ୟାକୁ ସମାଧାନ କରି 1000 କିଲୋମିଟର ଦୂରତାରେ ଥିବା ଲକ୍ଷ୍ୟଭେଦ କରିବାରେ ସଫଳ ହୋଇଛି। ବିଭିନ୍ନ ପ୍ଲାଟଫର୍ମରୁ ଉତ୍କ୍ଷେପଣ କରାଯାଇପାରୁଥିବା ଏହି କ୍ରୁଜ୍ ମିସାଇଲ୍ ନିର୍ଭୟ ମିସାଇଲ୍ର ପରବର୍ତ୍ତୀ ସଂସ୍କରଣ, କିନ୍ତୁ ଏହାର ଅଧିକ ଲକ୍ଷ୍ୟଭେଦ କ୍ଷମତା ରହିଛି। ଭାରତୀୟ ସେନାରେ ସାମିଲ ହେବା ପୂର୍ବରୁ ଆସନ୍ତା 2 ବର୍ଷ ମଧ୍ୟରେ ଏହି ମିସାଇଲ୍ର ଆଉ ଦୁଇଟି ବିକାଶମୂଳକ ପରୀକ୍ଷଣ ଏବଂ ଦୁଇଟି ବ୍ୟବହାରକାରୀ ପରୀକ୍ଷଣ କରାଯିବ। ଏହି କ୍ରୁଜ୍ ମିସାଇଲ୍ର ଗତି ପ୍ରାୟ 0.8 ମାକ୍ ଏବଂ ଏହା 1000 କିଲୋମିଟରରୁ ଅଧିକ ଦୂରରେ ଥିବା ଲକ୍ଷ୍ୟକୁ ସଠିକ୍ ଭାବେ ଧ୍ୱଂସ କରିପାରିବ। ଭୂପୃଷ୍ଠର ଅତି ନିକଟ ଦେଇ ଗତି କରୁଥିବା ଏହା ଶତ୍ରୁ ପକ୍ଷର ରାଡାରରେ ଧରାପଡ଼ିବ ନାହିଁ। ନିଜ ସହ ପ୍ରାୟ 500 କିଲୋଗ୍ରାମ ଓଜନର ଯୁଦ୍ଧାସ୍ତ୍ର ବହନ କରି ଶତ୍ରୁର ଆସ୍ଥାନକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବାର କ୍ଷମତା ରଖିଛି। ସେପଟେ ଓଡ଼ିଶାର ଡକ୍ଟର ଏପିଜେ ଅବଦୁଲ କଲାମ ଦ୍ୱୀପରୁ long range land attack cruise ମିସାଇଲର ସଫଳ ଉଡ଼ାଣ ପରୀକ୍ଷଣ ପାଇଁ ଡିଆରଡିଓ ଓ ଏହା ସହିତ ଜଡ଼ିତ ସମସ୍ତ ଅଂଶୀଦାରଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଗୁରୁତ୍ୱପୂର୍ଣ୍ଣ ସଫଳତା ସ୍ୱଦେଶୀ ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଭାରତର ବୃଦ୍ଧି ପାଉଥିବା ଦକ୍ଷତାକୁ ପ୍ରମାଣିତ କରୁଛି ଏବଂ ଦେଶର ରଣନୈତିକ ସାମର୍ଥ୍ୟକୁ ଅଧିକ ମଜବୁତ କରିବା ଦିଗରେ ଆଉ ଏକ ମାଇଲ ଖୁଣ୍ଟ ସ୍ଥାପନ କରିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏଇ ଯୋଉ ଘଟଣା ବାବଦରେ ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ, ଭାରତରେ ଏଇ ଯୋଉ ମିସାଇଲର ଟେଷ୍ଟିଂ ବା ମିସାଇଲର ନିର୍ମାଣ ତାର ଯୋଉ ପ୍ରକାରର ସ୍ୱଦେଶୀ ଜ୍ଞାନକୌଶଳରେ କରାଯାଉଛି, ସେଥିପାଇଁ ଆମ ମିସାଇଲ ଗୁଡ଼ିକ ବେଶ ସକ୍ଷମ, କାର୍ଯ୍ୟକ୍ଷମ ଏବଂ ଶତ୍ରୁର ଧ୍ୱଂସ ସାଧନ ପାଇଁ ଏଗୁଡ଼ିକ ବ୍ୟବହାର କରିବା ଫଳରେ ଆମେ ସଫଳତା ହାସଲ କରିପାରୁଛୁ। ଗତକାଲି ଯୋଉଟା ଇଣ୍ଟରିମ୍ ଟେଷ୍ଟ ରେଞ୍ଜ ବା ଚାନ୍ଦିପୁରରୁ ଯୋଉଟା କରାଗଲା, ସେଇ ଯୋଉ ସେଟା ହଉଛି ନିର୍ଭୟ କ୍ରୁଜ ମିସାଇଲ ଏବଂ ଏହାର ବିଶେଷତ୍ୱ ହଉଛି ଯେ ଯେଭଳି ଆମେରିକାର ଟମାହକ୍ ମିସାଇଲ ରହିଛି ଏବଂ ଗ୍ରାଉଣ୍ଡର ଯୋଉ ପ୍ରକାରର ଗତିକୁ ସେ ଅନୁଧ୍ୟାନ କରି 1000 କିଲୋମିଟର ଦୂର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା ରହୁଛି ଏବଂ ୟାର ଗତି ଶବ୍ଦ ଗତି ଠାରୁ 8 ଗୁଣ ଅଧିକ। ତେଣୁ ଏଇ ଯୋଉ ଆମେ ଡେଭଲପ କରୁଛି ମିସାଇଲ ଗୁଡ଼ିକ, ଏଇ ମିସାଇଲ ଗୁଡ଼ିକ ଭବିଷ୍ୟତରେ ଆମର ଯୋଉ ଦେଶର ରାଷ୍ଟ୍ରର ଯୋଉ ପ୍ରତିରକ୍ଷା, ସେ କ୍ଷେତ୍ରରେ ନିଶ୍ଚୟ ଏଟା କାର୍ଯ୍ୟକ୍ଷମ ହେବ ଏବଂ ଆମେ ଏଥିରୁ ଶତ୍ରୁର ବିନାଶ କରିବା ପାଇଁ ଯୋଉ ଭଳିଆ ପଦକ୍ଷେପ ନେବା କଥା ଆମେ ନେଇପାରିବୁ। ତେଣୁ ଆମର ଯୋଉ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଉଛି, ଯାହାକି ବର୍ତ୍ତମାନ ଏପିଜେ ଅବଦୁଲ କଲାମ ଆଇଲ୍ୟାଣ୍ଡରୁ ପରୀକ୍ଷଣ ହେଇଛି, ସେ ନିଶ୍ଚୟ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହା ଫଳରେ ଆମର କ୍ଷମତା ବଢିବା ସହିତ ଶତ୍ରୁକୁ ପରାସ୍ତ କରିବା ପାଇଁ ଆମକୁ ଅଧିକ ଶକ୍ତି ଯୋଗାଉଛି। ଏଥିରେ କୌଣସି ଦ୍ୱିଧା ନାହିଁ।
ତେବେ ଇଏ ଯୋଉ ସିଷ୍ଟମ ଏବଂ ବର୍ତ୍ତମାନ ସମୟରେ ଇଏ ପରୀକ୍ଷଣ ଦେଶର ରଣନୈତିକ ସାମର୍ଥ୍ୟକୁ ଅଧିକ ମଜବୁତ କରିବ ଆମେ କହିପାରିବା?
ନିଶ୍ଚିତ ଭାବେ, କାରଣ ଆପଣଙ୍କର ଶକ୍ତି ହଉଛି ଯେ ଗୋଳା ବାରୁଦ ଏବଂ ମିସାଇଲ, ଡ୍ରୋନ୍ ଏଗୁଡ଼ିକ ଉପରେ ବର୍ତ୍ତମାନ ଅଧିକ ଏମ୍ଫାସାଇଜ ଦିଆଯାଉଛି। ଯଦିଓ କମ୍ବାଟ ଏୟାରକ୍ରାଫ୍ଟ ଆଉ ଅନ୍ୟାନ୍ୟ ଯୁଦ୍ଧାସ୍ତ୍ର ଆମେ ନିର୍ମାଣ କରୁଛୁ ବା ଆହରଣ କରୁଛୁ, କିନ୍ତୁ ବିଶେଷ କରି ମିସାଇଲ ଆଉ ଡ୍ରୋନର କ୍ଷମତା ଅଧିକ ହେଲେ ଆମେ ଶତ୍ରୁ ପକ୍ଷକୁ ଧ୍ୱଂସ କରିବାରେ ଅଧିକ ପାରଙ୍ଗମ ହୋଇପାରିବୁ ଏବଂ ଆମର ଶକ୍ତି ଅଧିକ ବଢିବ, ଏଥିରେ ସନ୍ଦେହ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।